ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇ ନମସ୍କାର। ଭାଇ, ଢେଙ୍କାନାଳ ଜିଲ୍ଲା ଭାଇ, ଆମର ବ୍ଲକର ସଭାପତି ସୁରେଶ ଭାଇ ବି ଅଛନ୍ତି। ଭାଇ, ଫାଇନାଲି ଆମର କାମଟି ପୁରା ସରିଯାଇଛି। ଧନ୍ୟବାଦ ଦେବି ଆମ ଶଙ୍କରପୁର ପଞ୍ଚାୟତର ରଞ୍ଜନ ଭାଇ, ଯିଏକି ସେ ମିସ୍ତ୍ରୀ ଆଉ ସେ ନିଜେ ବି ଆସିଛନ୍ତି। ଆମର ବ୍ଲକର ସଭାପତି ସୁରେଶ ଭାଇ ବାର୍ତ୍ତା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଗତକାଲି ରାତିଠାରୁ ଆମର ଚିଲିକାର ଭାଇ ବହୁତ ମାନେ ସଂଘର୍ଷ କରି କରି ରହିଲେଣି ରାତି ଯାକ ଏବଂ ତାଙ୍କ ପାଖରେ ରାତିରେ ଯେହେତୁ ଆମେମାନେ ପହଞ୍ଚି ପାରିନୁ, ସେଥିଲାଗି ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଦୁଃଖିତ ମଧ୍ୟ। ଏବଂ ଶଙ୍କରପୁର ପଞ୍ଚାୟତର ରଞ୍ଜନ ଭାଇ, ଯିଏକି ବିଗତ ଦିନରୁ ମାନଙ୍କରେ ସଦାବେଳେ ରୋଡ଼ କିଙ୍ଗ ହିସାବରେ ମଧ୍ୟ କାମ କରିଛନ୍ତି, ସାହାଯ୍ୟ ସହଯୋଗ ସବୁ ଜାଗାରେ କରିଛନ୍ତି। ଦୀପନ ଭାଇକି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ କେବଳ ଜିଲ୍ଲା ତ ନୁହଁ, ରାଜ୍ୟରୁ ଅଧା ଭାଇ ମାନେ ଜାଣିସାରିଲେଣି। ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗରେ ନମ୍ବର ୱାନ୍ ରହୁଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ଭିତରେ। ତ ଗୋଟେ କଥା ହେଉଛି, ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଏଇ ବର୍ଦ୍ଦି ହେଲା ଆମର ପେହଚାନ, ଜାନ୍ ଏବଂ ସବୁକିଛି। କହିବାକୁ ଗଲେ ଆମ ଜୀବନଠୁ ଆରମ୍ଭ କରି ସବୁକିଛି ଏଇ ବର୍ଦ୍ଦି। ବର୍ଦ୍ଦି ଲାଗି ଆମେ ସବୁ କ୍ଷେତ୍ରରେ ଆଜି ସାହାଯ୍ୟ ସହଯୋଗ ପାଇପାରୁଛେ। ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଯେଉଁ ପରିଚୟ ଦେଇଛି, ତେଣୁକରି ଏ ବର୍ଦ୍ଦିକି ଆମେ ପ୍ରଥମତଃ ସାଲ୍ୟୁଟ୍ କରିବୁ। ଦ୍ୱିତୀୟ କଥା, ଆଜିର ଏଇ ସାହାଯ୍ୟ ସହଯୋଗରେ ଆମକୁ ଯେଉଁ ମିସ୍ତ୍ରୀ ଭାଇ ଆସିକି ସହଯୋଗ କରିଛନ୍ତି, ତାଙ୍କୁ ରଞ୍ଜନ ଭାଇ ଧରିକି ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି ଯେ ତାଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିକି ଆମର ଗୋଟେ ଗାଡ଼ି ଯେହେତୁ ଭାଇଙ୍କର ଠିକ୍ କରିକି ସହଯୋଗ କରିଦେଇଛନ୍ତି ଏବଂ ଗାଡ଼ିଟି ବର୍ତ୍ତମାନ ଆମର ଠିକ୍ ହେଇସାରିଛି। ବର୍ତ୍ତମାନ ଭାଇ ଆମର ଗନ୍ତବ୍ୟସ୍ଥଳକୁ ଯିବେ, ତାଙ୍କ ଜାଗାକୁ ଫେରିଯିବେ। ତ ନିହାତି ପକ୍ଷରେ ଅନୁରୋଧ କରିବି ଭାଇକି ଯେ ଆମର ଢେଙ୍କାନାଳ ଜିଲ୍ଲାକୁ ଆସିକି ସଦାସର୍ବଦା ତ ଢେଙ୍କାନାଳ ଜିଲ୍ଲା ବାଟରେ ଯାଉଛନ୍ତି, ଆମରି ବାଟେ ସଦାବେଳେ ଯାଉଛନ୍ତି। ପୂର୍ବରୁ ଆମ ସହିତ ମଧ୍ୟ ପରିଚୟ ହେଇଛନ୍ତି, ଆମର ଗୋଟେ ଭିଡ଼ିଓ ମଧ୍ୟ ଆମେ ଗୋଟେ କରିଥିଲୁ। ତ ଯେହେତୁ ଭାଇ କ'ଣ ସାହାଯ୍ୟ ସହଯୋଗ ପାଇଲେ ଏବଂ କିଭଳି ଭାବରେ ଆଜିର ତାଙ୍କ ବ୍ୟକ୍ତିଗତ ଭାବରେ କ'ଣ ବିତିଲା, ନିହାତି ଭାବରେ ସେ ସଂଘ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ ତ ପ୍ରତ୍ୟେକ ଦିନ ଏ ରାସ୍ତାରେ ଯିବା ଆସିବା କରେ, ଅନୁଗୁଳ ଯାଏ। କିନ୍ତୁ ଗତକାଲି ରାତିରେ ମୋର କ୍ରଚ୍ଟି ଭାଙ୍ଗି ଯାଇଥିଲା। ଆଉ ମୁଁ ଆମର ସଭାପତି, ଚିଲିକା ଡ୍ରାଇଭର ମହାସଂଘର ସଭାପତିଙ୍କୁ ଜଣାଇଥିଲି, ତାପରେ ପିନ୍ ବି ରଖିଥିଲି। ଆଉ ସଭାପତି ଆମର ଢେଙ୍କାନାଳ ଜିଲ୍ଲାର ସଭାପତିଙ୍କୁ ଜଣାଇଥିଲେ, ଆଉ ଢେଙ୍କାନାଳ ଜିଲ୍ଲା ସଭାପତି ଆମର ବାବୁ ଭାଇମାନଙ୍କୁ ଜଣାଇଥିଲେ। ଯାହା ହଉ, ସେମାନେ ରାତିରେ ତ ଟିକେ ଅଧିକା ରାତି ହେଇଯାଇଥିଲା, ଯାହାକି 11ଟା ପରେ 12ଟା ପାଖାପାଖି ହେଇଯାଇଥିଲା। ତେଣୁ ଭାଇମାନେ ଟିକେ ଆସିପାରିନଥିଲେ। କିନ୍ତୁ ସକାଳ ପାଇବୁ ପାହାନ୍ତିଆରୁ ଆମକୁ ମୋ ପାଖକୁ ଭାଇ ପ୍ରଥମେ ଆମର ଦୀପକ ଭାଇ ମୋ ପାଖରେ ପହଞ୍ଚିଥିଲେ ଆସିକି, ଆଉ ମୋର ଭଲ ମନ୍ଦ କିଛି ପଚାରିଥିଲେ ଆଉ କ'ଣ କରିବା, କେମିତି ହେବ କାମ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ତାପରେ ସେ ସଙ୍ଗେ ସଙ୍ଗେ ମଧ୍ୟ ଆମର ଶଙ୍କରପୁର ସଭାପତି ରଞ୍ଜନ ଭାଇଙ୍କୁ ଖବର ଦେଇଥିଲେ। ରଞ୍ଜନ ଭାଇ ବି ରାତିରେ ମୋ ପାଖକୁ ଫୋନ୍ କରିଥିଲେ, ଆଉ ଢେଙ୍କାନାଳ ସଭାପତି ମଧ୍ୟ ମୋ ପାଖକୁ ଫୋନ୍ କରିଥିଲେ, ଆଉ ଜଣେ ଭାଇ, ଆଉ ଦୁଇ ଜଣ ଖଣ୍ଡେ ଭାଇ ମୋ ପାଖକୁ ଫୋନ୍ କରିଥିଲେ ରାତିରେ। ତାପରେ ଆମେ ତ ରାତିରେ ଗାଡ଼ି ଡାକିକି ମାଛଟାକୁ ପଠାଇ ଦେଇଥିଲୁ। ମାଛ ଗାଡ଼ି ଯେହେତୁ ଅଟକି ପାରିବନି, ତେଣୁ ଗାଡ଼ି ତ ଅଟକି ଗଲା, କିନ୍ତୁ ଜିନିଷ ଆମେ ପଠାଇ ଦେଇଥିଲୁ। ତାପରେ ସକାଳୁ ଭାଇମାନେ ଆସିକି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ମୋ ପାଖରେ ସକାଳୁ ପାହାନ୍ତିଆରୁ ଆସିକି ଏପର୍ଯ୍ୟନ୍ତ ବି ରହିଛନ୍ତି। ଆଉ ରଞ୍ଜନ ଭାଇ ଆମର ଭାଇଙ୍କୁ, ମିସ୍ତ୍ରୀ ଭାଇଙ୍କୁ ନେଇକି ଆସିଥିଲେ। ମୋର ବର୍ତ୍ତମାନ କାମ ସରିଯାଇଛି ଆଉ ମୁଁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ଏମିତି ଗୋଟେ ପ୍ଲାଟଫର୍ମ। ଦେଖନ୍ତୁ ଭାଇ, ମୁଁ କେଉଁଠି ଥିଲି? ମୁଁ ଚିଲିକା, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଏଠି ଭାପୁର ସଦର, ଢେଙ୍କାନାଳ ସଦର ଭାପୁର। ଏଠି ଆଉ କିଏ କାହାକୁ ପରିଚୟ ନଥିଲା, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ପରିଚୟ ଦେଇଛି ଆଉ ଏ ବର୍ଦ୍ଦି ମଧ୍ୟ ଆମକୁ ପରିଚୟ ଦେଇଛି। ଆଉ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଭାଇମାନେ ସମସ୍ତେ ସବୁବେଳେ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାନ୍ତୁ। ବର୍ଦ୍ଦି ହିଁ ଆମର ପରିଚୟ। ଓଡ଼ିଶା ଡ୍ରାଇଭର ମହାସଂଘ କହିଲେ ଆମକୁ ବର୍ଦ୍ଦି ହିଁ ପରିଚୟ ଦେଇଥାଏ, ଆଉ ବର୍ଦ୍ଦି ହିଁ ଆମକୁ ଏକତାର ମୂଳ ମନ୍ତ୍ର। ତେଣୁ ସମସ୍ତେ ଭାଇ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାଇବା। ଆଉ ଆଜିର ଯେଉଁ ମୋର ଅସୁବିଧା ଥିଲା, ଗାଡ଼ିଟି ବ୍ରେକ୍ଡାଉନ୍ ଥିଲା, ସେ ଗାଡ଼ି ଆଜି ମୋର ଆଜି ହେଇସାରିଛି। ଆଉ ଭାପୁର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟର ସହ ଅଶେଷ ଧନ୍ୟବାଦ। ବିଶେଷ କରି ଆମର ରଞ୍ଜନ ଭାଇ ଆଉ ଦୀପକ ଭାଇ, ଆମର
ସଭାପତି ସୁରେଶ ଭାଇ।
ସୁରେଶ ଭାଇ ସଭାପତି। ଆଉ ମୁଁ ରାତିରେ ମଧ୍ୟ ଆମର ଭାଇକି, ସେ ଭାଇଙ୍କ ନାଁ କରିକି ସମସ୍ତେ
ଦୀପକ ଭାଇ।
ହଁ, ଗଣେଶ ଭାଇ। ଗଣେଶ ଭାଇଙ୍କୁ ମୁଁ ମଧ୍ୟ ପ୍ରଥମେ ଫୋନ୍ କରିଥିଲି। ଗଣେଶ ଭାଇ ବି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମିସ୍ତ୍ରୀ ମିଳିବେନି ବୋଲି ମୋତେ ବି ସାନ୍ତ୍ୱନା ଦେଇଥିଲେ। କହିଲେ, ଭାଇ, ରାତିରେ ଟିକେ ତ ମିସ୍ତ୍ରୀ ମିଳିବା ଅସୁବିଧା, ଆପଣ ସକାଳୁ ଇଏ କରିବେ। ଆଉ ମୁଁ ଭାଇମାନଙ୍କୁ ଜଣାଉଛି, ସେ ବି ଭାଇମାନଙ୍କ ସହ ବି ଆଲୋଚନା କରିଥିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସମସ୍ତ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ ମୁଁ ବହୁତ ଖୁସି। ଜଣେ ସଦସ୍ୟ ବୋଲି ମୁଁ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛି। ଜୟ ଜଗନ୍ନାଥ। ଏକତା ହିଁ ବଳ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।